ଡେଭଲପମେଣ୍ଟ କାର୍ଯ୍ୟକ୍ରମ ଉପରେ ଗୋଟେ ଛୋଟିଆ ଭିଡ଼ିଓ ଦେଖିବା।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆଜି ଆମ ସମସ୍ତଙ୍କ ପାଇଁ ଏକ ଆନନ୍ଦର ଦିନ। ଆମ ନୂଆ କାର୍ଯ୍ୟକ୍ରମ ଆମ ଓଡ଼ିଶା ନବୀନ ଓଡ଼ିଶା ଆଜି ଆପଣଙ୍କ ଜିଲ୍ଲାରେ ଆରମ୍ଭ ହେଲା। ଆଜି କାଳାହାଣ୍ଡି ଜିଲ୍ଲାର 5ଟି ଆସେମ୍ବଲି କନଷ୍ଟିଚ୍ୟୁଏନ୍ସିର ସବୁ ପଞ୍ଚାୟତ ପାଇଁ 155 କୋଟି ଟଙ୍କା ମଞ୍ଜୁର କରି ମୁଁ ବହୁତ ଖୁସି। ଓଡ଼ିଶା ଜଗନ୍ନାଥଙ୍କ ଭୂମି।
ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା କାର୍ଯ୍ୟକାରୀ କରିବା ପାଇଁ ମାର୍ଗଦର୍ଶିକା ଜାରି କରାଯାଇଛି। ପ୍ରାଥମିକ ଶିକ୍ଷା, ଭିତ୍ତିଭୂମି, କ୍ରୀଡ଼ା ବିକାଶ, ମିଶନ ଶକ୍ତି ପାଇଁ ଅତିରିକ୍ତ ସୁବିଧା, ମହିଳା ଓ ଯୁବ ସଶକ୍ତିକରଣ ପାଇଁ କ'ଣ କରାଯିବ ସେ ସମ୍ପର୍କରେ ଗ୍ରାମବାସୀ ଏବଂ ଜନପ୍ରତିନିଧି ଦେବେ ପ୍ରସ୍ତାବ। ପ୍ରକଳ୍ପ କାର୍ଯ୍ୟାନ୍ୱୟନ ଦାୟିତ୍ୱ ସମ୍ଭାଳିବ ପଞ୍ଚାୟତ ସମିତି। କୌଣସି ପୁରୁଣା ପ୍ରକଳ୍ପରେ ଏହି ଯୋଜନାର ଅର୍ଥ ଖର୍ଚ୍ଚ କରିହେବ ନାହିଁ। ସମ୍ପୂର୍ଣ୍ଣ ନୂଆ ପ୍ରକଳ୍ପ କରି ଏଥିରେ ଅର୍ଥ ଖର୍ଚ୍ଚ କରିବା ପାଇଁ ସୂଚନା ଦିଆଯାଇଛି। ପ୍ରତି ପ୍ରକଳ୍ପରେ 2.5 ଲକ୍ଷ ଟଙ୍କାରୁ ନେଇ ସର୍ବାଧିକ 10 ଲକ୍ଷ ଟଙ୍କା ଯାଏଁ ଖର୍ଚ୍ଚ ହୋଇପାରିବ। ଏହି ଯୋଜନା ମନିଟରିଂ ପାଇଁ ଏକ ସ୍ୱତନ୍ତ୍ର ଆପ୍ର ବିକାଶ କରାଯିବ। ପ୍ରତି ପ୍ରକଳ୍ପ ପୂର୍ବ ପ୍ରକଳ୍ପ କାମ ଚାଲିବା ସମୟର ଓ ପ୍ରକଳ୍ପ ସରିବା ପରବର୍ତ୍ତୀ ସମୟର ଫଟୋ ଏଥିରେ ଅପଲୋଡ଼ ହେବ ଏବଂ ଏହାକୁ GIS tagging ମଧ୍ୟ କରାଯିବ। ରାଜ୍ୟ ସ୍ତରରେ ମନିଟରିଂ ପାଇଁ ପଞ୍ଚାୟତିରାଜ ବିଭାଗ ଏକ Web Based Management Information System ବା MIS ରଖିବ।
ଦେଖନ୍ତୁ, ସର୍ବପ୍ରଥମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ମୋ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀର 76ଟି ଗ୍ରାମ ପଞ୍ଚାୟତ ପାଇଁ ସର୍ବମୋଟ 50 ଲକ୍ଷ ଅନୁସାରେ
ବୁମ୍ ନିଚେ। ଅମଜାଦ, ବୁମ୍ ଟିକେ ନିଚେ। ଅମଜାଦ, ବୁମ୍ ନିଚେ।
38 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ପାଇଁ ଦେଇଛନ୍ତି ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ। ତେଣୁ ଏଇଟା ପ୍ରତି ପଞ୍ଚାୟତରେ ଯାହା ଯାହା ଆମର ସବୁ ପ୍ରସ୍ତାବ ଦିଆହେଇଥିଲା, ଆପଣଙ୍କର କ୍ରୀଡ଼ାର ବିକାଶ ପାଇଁ, ମିଶନ ଶକ୍ତିର ବିକାଶ ପାଇଁ ଏବଂ ଜଗନ୍ନାଥ ସଂସ୍କୃତିର ବିକାଶ ପାଇଁ, ତା ସହିତ ଆପଣମାନଙ୍କର ଯେଉଁ ବ୍ୟାଙ୍କିଂ ସେବା କ୍ଷେତ୍ରରେ ଯାହା ଅସୁବିଧା ଅଛି ତାର ବିକାଶ ପାଇଁ, ତେଣୁ ପର୍ଯ୍ୟାୟକ୍ରମେ ଯାହା ଯାହା ବି ଆମେ ପ୍ରସ୍ତାବ ଦେଇଥିଲୁ ସେଗୁଡ଼ାକ ମାନ୍ୟବର ମୁଖ୍ୟମନ୍ତ୍ରୀ ଗ୍ରହଣ କରିଛନ୍ତି ଆଉ ଅର୍ଥ ସାଙ୍କସନ୍ କରିଛନ୍ତି। ଆଗାମୀ ଦିନରେ ନିହାତି ଭାବରେ ଏଇ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀର ସବୁ ପଞ୍ଚାୟତରେ ଏଇସବୁ କାର୍ଯ୍ୟକ୍ରମ ବହୁତ ସୁନ୍ଦର ଭାବରେ ହେବ।
ଜୟପାଟଣା ଉପରେ କିଛି ଘୋଷଣା ହେଇନି, ତା ଉପରେ କ'ଣ କହିବେ?
କିଛି ଘୋଷଣା
ନାଇଁ, ଆପଣମାନେ କହୁଛନ୍ତି ଯେ ଯେତେବେଳେ ଆମର 5T ଅଧ୍ୟକ୍ଷ ଯାଏପଟଣା ଗସ୍ତ କରିଥିଲେ, ତାର ଅଭିଯୋଗ ନେଇଥିଲେ, ତା ଭିତରୁ ଅନେକ ସବୁ ପ୍ରକଳ୍ପ ଅଛି, ଯେମିତି ଆପଣଙ୍କର ହାତୀ ନଦୀ ଉପରେ ସିନକାଗୁଡ଼ାଠାରେ ଆପଣଙ୍କର ବ୍ରିଜ୍, ଠିକ୍ ସେହିପରି ଆପଣଙ୍କର ଖଲିଆବଟାରୁ ଆପଣଙ୍କର ଇଏ ବୁଟିଗୁଡ଼ା ସେଇ ନାଳାର ବ୍ରିଜ୍, ତାପରେ ଆପଣଙ୍କର କୁମଜୋର ରାସ୍ତାର ବ୍ରିଜ୍, ତେଣୁ ଅନେକ ବ୍ରିଜ୍ ଆମର ସାମିଲ ହେଇଛି। କିନ୍ତୁ ସମୟ ଅଭାବରୁ ମାନ୍ୟବର ତଥା ଆମର ସମ୍ମାନୀୟ 5T ଅଧ୍ୟକ୍ଷ ସେଟାକୁ ଘୋଷଣା କରିପାରିନାହାନ୍ତି।
ମନ୍ଦିର ଅନେକ
ତେଣୁ ସେଥିରେ ଆପଣମାନେ କିଛି ବିଚଳିତ ହେବାର ନାହିଁ। ସବୁ ଜିନିଷ ଗୁଡ଼ାକ ମାନେ ଏଇ ସ୍ୱଳ୍ପ ସମୟ ଭିତରେ ସେଟାକୁ ଘୋଷଣା କରାଯାଇ ପାରିନାହିଁ, କିନ୍ତୁ ଆପଣମାନେ ଦେଖିବେ ବହୁତ ଆମର ପ୍ରକଳ୍ପ ଗୁଡ଼ିକ ଏଇଠି ସାଙ୍କସନ୍ ହେଇକିରି ଅଛି। ଆଗାମୀ ଦିନରେ ସେଟା କାର୍ଯ୍ୟକାରୀ ହେବ।
ଆଉ ଗୋଟେ କଥା ସାର୍, କି ଯୋଉ ଆମର ଯାଏପଟଣା ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ଡୋକରୀ, ତ ତାଙ୍କୁ କ'ଣ ଅଣଦେଖା କରାଯାଉଛି ତାଙ୍କର ମାନେ କିଛି ପ୍ରକଳ୍ପ ପାଇଁ, ମନ୍ଦିର ତିଆରି କରିବା ପାଇଁ ପ୍ରଶାସନ?
ନାଇଁ, ଦେଖନ୍ତୁ, ଆମର ମା ଡୋକ୍ରିଙ୍କ ପାଇଁ ସରକାରଙ୍କର ବି ତାଙ୍କର ଚିନ୍ତାଧାରା ଅଛି। ଯେହେତୁ ଏଇଟା ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଗୋଟେ ଆଗରୁ ଆମ ରାଜ ପରିବାର ଅଧୀନରେ ଅଛି, ଆଉ ସେମାନେ ସହମତି ପ୍ରକାଶ ନ କରିବା ପର୍ଯ୍ୟନ୍ତ ସେଟାକୁ ଆମେ ବିକାଶ କରିପାରୁନୁ। ଉଦାହରଣ ସ୍ୱରୂପ ମୁଁ ମୋର ବିଧାୟକ ଫଣ୍ଡରୁ 2 ଲକ୍ଷ ଟଙ୍କା ବାଉଣ୍ଡ୍ରି ପାଇଁ ଦେଇଥିଲି, କିନ୍ତୁ ସେଇଠି ମନା କଲେ ଯେ ଯେହେତୁ ଆମେ ସରକାରୀ ପଇସା ଅର୍ଥକୁ ଆମେ ସେଠି ଖର୍ଚ୍ଚ କରିବା ପାଇଁ ଦେବୁ ନାହିଁ। ଯାହାଫଳରେ ଆମେ ମଧ୍ୟ ମା ଡୋକ୍ରିଙ୍କର ଯେଉଁ ବିକାଶ କରିବା ପାଇଁ ଆମେ ପ୍ରସ୍ତାବ ଆଣିଲୁନି, କାହିଁକି ନା ଯଦି ସେମାନେ ମନା କରିବେ ତାହେଲେ ସେଠି କେମିତି ଉନ୍ନତି ହେବ?
ଯାଏପଟଣା ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ କାଣା କିଛି?
ଦେଖନ୍ତୁ, ଯାଏପଟଣା ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ବର୍ତ୍ତମାନ 3 କୋଟିର ଗୋଟେ ବିଲ୍ଡିଂ ପାଇଁ ଅର୍ଥ ସାଙ୍କସନ୍ ହେଇକରି ଟେଣ୍ଡର ହେଇଛି। ଆଉ ପୁଣି ଆପଣଙ୍କର 10 କୋଟି ଟଙ୍କା ମଞ୍ଜୁର ହେଇଛି, ଯାହାକି ଆମର ଜାଗା ଅଭାବରୁ ଆମେ କରିପାରୁନାହିଁ। ଏଇ 3 କୋଟିର ବିଲ୍ଡିଂ ହେଲା ପରେ ପୁଣି ସେଇ ପୁରୁଣା ବିଲ୍ଡିଂକୁ ଆମେ ଭାଙ୍ଗିକରି ସେଇଟାରେ ଆଉ 10 କୋଟିର ଆମେ ବିଲ୍ଡିଂ କରିବା। ତେଣୁ ଯାଏପଟଣା ପାଇଁ ଆପଣମାନଙ୍କ 10 କୋଟି ଏବଂ 3 କୋଟି, 13 କୋଟି ଟଙ୍କା ବର୍ତ୍ତମାନ ପର୍ଯ୍ୟନ୍ତ ଅଛି।
ଡାକ୍ତରଙ୍କ କିଛି ବ୍ୟବସ୍ଥା ହେଇଛି କି ନାହିଁ?
ଦେଖନ୍ତୁ, ଆମେ ଡାକ୍ତର ପାଇଁ ଏବେ ଗତ 2 ମାସ ଭିତରେ ଆଉ 2 ଜଣ ଡାକ୍ତର ବି ଜଏନ୍ କରିଛନ୍ତି। ଆଉ ସ୍ପେଶିଆଲିଷ୍ଟ ମାନଙ୍କ ବି ଆମେ ଲେଖିଛୁ, ନିହାତି ଭାବରେ ସେମାନେ ବି ଆସିବେ।
ଆଜି କଳାହାଣ୍ଡି ଏବଂ ନବରଙ୍ଗପୁର ଜିଲ୍ଲାର ସମସ୍ତ ବ୍ଲକରେ ଆୟୋଜିତ ଭିଡିଓ କନଫରେନ୍ସ କାର୍ଯ୍ୟକ୍ରମ ଯୋଗେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜନପ୍ରତିନିଧିମାନଙ୍କ ସହିତ ସଂଯୋଗରେ ଆସିଥିଲେ। ପୂର୍ବତନ 5ଟି ସଚିବ ଭି.କେ. ପାଣ୍ଡିଆନ ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତ କାର୍ଯ୍ୟକ୍ରମର ବିବରଣୀ ଉପସ୍ଥାପନ କରି ସବିଶେଷ ତଥ୍ୟ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଇଥିଲେ। କଳାହାଣ୍ଡିର ଯାଏପଟଣା ବ୍ଲକରେ ମଧ୍ୟ ଆଜି ଏହି କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦନ ହୋଇଛି। ବୁଦ୍ଧିଜୀବୀଙ୍କ କହିବା ଅନୁଯାୟୀ, ଏହି କାର୍ଯ୍ୟକ୍ରମ ସରକାରୀ ସ୍ତରରେ ତ ଆୟୋଜନ କରାଯାଉଛି, କିନ୍ତୁ ଆଗାମୀ ବିଧାନସଭା ନିର୍ବାଚନକୁ ଆଖି ଆଗରେ ରଖି ଶାସକ ଦଳର ଦଳୀୟ କାର୍ଯ୍ୟକ୍ରମ ଭଳି ପ୍ରତୀୟ ହେଉଛି।
ନିଶ୍ଚିତ ଭାବରେ ଯାଏପଟଣା ପଞ୍ଚାୟତ ସମିତିର ଅନେକ ପ୍ରକଳ୍ପ ଗୁଡ଼ିକ ଉଦ୍ଘାଟନ କରିଛନ୍ତି, କିନ୍ତୁ କାର୍ଯ୍ୟ ବ୍ୟସ୍ତତା ହେଉ କିମ୍ବା ସମୟର ସଦୁପଯୋଗ ହେଉ, ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 5ଟି ସଚିବ, 5ଟି ଅଧ୍ୟକ୍ଷ ଯେଉଁ ଅଛନ୍ତି, ସେ ଆମର ଘୋଷଣା କଲେ ନାହିଁ। କିନ୍ତୁ ଆମର କାଗଜପତ୍ରରେ ଅଛି, ଆମର ଡିଗ୍ରୀ କଲେଜ ପାଇଁ ବି 50 ଲକ୍ଷ ଆସିଛି, ଆଉ ବ୍ରିଜ୍ ପାଇଁ ବି ପଇସା ଆସିଛି, ଆଉ ଅନେକ କାର୍ଯ୍ୟକ୍ରମ ପାଇଁ ପଇସା ଆସିଛି। କୌଣସି ସମୟ ଅଭାବ ଯୋଗୁଁ ସେ ଘୋଷଣା କରିନଥିବେ।
ଏହି କାର୍ଯ୍ୟକ୍ରମ ଗୋଟେ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ, କିନ୍ତୁ ଆମକୁ ଲାଗୁଛି ଏହା ଗୋଟେ ଦଳୀୟ ପ୍ରୋଗ୍ରାମ ଭଳି, ପ୍ରାୟୋଜିତ ଭଳି ଲାଗୁଛି। ଏ ଉପରେ ଆପଣ କ'ଣ କହିବେ?
ନାଇଁ, ପ୍ରକୃତରେ ଏଇଟା ହେଉଛି ସମ୍ପୂର୍ଣ୍ଣ ଭାବରେ ସରକାରୀ କାର୍ଯ୍ୟକ୍ରମ। ସରକାରୀ କାର୍ଯ୍ୟକ୍ରମରେ ଯେହେତୁ PRI ମେମ୍ବରମାନେ ସରକାର ସହିତ ଜଡ଼ିତ ଅଛନ୍ତି, PRI ମେମ୍ବରମାନେ କହିଲେ ଗୋଟେ ସରକାର ସଦୃଶ୍ୟ। ତେଣୁକରି ପ୍ରତ୍ୟେକ PRI ମେମ୍ବରମାନେ ବି ଏଇଠି ସମ୍ପୃକ୍ତ ହେଇକି ଆଜିର କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିବା ପାଇଁ ସମସ୍ତେ ଉତ୍ସାହିତ ଅଛୁ ଏବଂ ଉତ୍ସାହର ସହିତ ଏ କାର୍ଯ୍ୟକ୍ରମକୁ କରିବା ପାଇଁ ଆଗଭର ହେଇକି ସମସ୍ତେ କାମ କରିଛନ୍ତି।
କାଲି ପର୍ଯ୍ୟନ୍ତ ସରପଞ୍ଚ ସଂଘ ଏ ଉପରେ ଅସନ୍ତୁଷ୍ଟ ଥିଲେ ଏହି ପ୍ରୋଗ୍ରାମକୁ ବୟକଟ୍ କରିବାକୁ। ଆଜି ତା ଉପରେ କ'ଣ କହିବାକୁ ଚାହୁଁଛନ୍ତି?
ନାଇଁ, ସରପଞ୍ଚ ସଂଘ ଆଉ ସମିତି ସଂଘ କାଲି ପର୍ଯ୍ୟନ୍ତ ବୟକଟ୍ କରିବା ପାଇଁ ଆମେ ପ୍ରସ୍ତୁତ ନଥିଲୁ। ଏହାର ଗୋଟେ ଭଲ ମୀମାଂସା ପାଇଁ, ମାନେ ଭଲ ଭାବରେ କେମିତି କାର୍ଯ୍ୟ ହେବ କି ଭଲ ଭଲ ଜାଗାରେ କେମିତି କାର୍ଯ୍ୟଟା ସମ୍ପୂର୍ଣ୍ଣ ହେବ, ସେଇ ବିଷୟରେ ହିଁ ଆଲୋଚନା କରାଯାଇଥିଲା। କାଲି ଆମେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହୋଦୟ ଏବଂ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀ ମହୋଦୟ, ସମସ୍ତ ସରପଞ୍ଚ, ସମସ୍ତ ସମିତି ସଭ୍ୟ, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ମିଶିକି ଆମେ ସମସ୍ତେ ଏକ ବୈଠକ ପ୍ରସ୍ତୁତି କରିଥିଲୁ ଏବଂ କାଲି ହିଁ ବହୁତ ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମକୁ ଆଗକୁ କେମିତି କରିବୁ ସେ ଉପରେ ଆଲୋଚନା କରିକି ଅତି ସୁନ୍ଦର ଭାବରେ ଆମର ଆଲୋଚନାଟା ହେଇଥିଲା।
ବ୍ୟୁରୋ ରିପୋର୍ଟ, ଜନମତ ଟିଭି। ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।